ଗଡ଼ିଆ ଭିତରକୁ ନେବାରେ ବ୍ୟସ୍ତ ରହିଛନ୍ତି। ଯାହା ହଉ, ସେ ପିଲାବେଳୁ ବହୁତ ଭଲ ଅନୁଷ୍ଠାନ ପ୍ରେମୀ ଜଣେ। ବହୁତ ଦୀର୍ଘ ଦିନ ପରେ ସେ ଆସି ଆମକୁ ଏତେ ସହଯୋଗ କରୁଛନ୍ତି। ସେଇ ପୁରୁଣା କାମ ସବୁ ସେ ମନେ ରଖିଛନ୍ତି ଆଉ ଆଜି ତାଙ୍କର ଭଲ କାମକୁ ସେ ଲୋକଲୋଚନରେ ଦେଖେଇ ପାରିଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବା ଯୋଗ୍ୟ ସେ ଆଜି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ବହୁତ ସୁନ୍ଦର ଭାବରେ ଚୂନ ପକା କାର୍ଯ୍ୟରେ ସେ ବ୍ୟସ୍ତ। ଆମର ଦାଦା ଗଡ଼ିଆ ମଧ୍ୟକୁ ଚୂନ ନେଇ ପ୍ରବେଶ କରିସାରିଲେଣି। ବହୁତ ସୁନ୍ଦର ଭାବରେ ସିଏ ଗଡ଼ିଆ ମଝିରେ ଚୂନ ପକାଉଛନ୍ତି। ଆମ ଯାହା ହଉ, ତାଙ୍କୁ ଚୂନ ପାଣି ଆଣି ଯୋଗେଇବାରେ ଛୋଟ ଛୋଟ ପିଲାମାନେ ବହୁତ ସହଯୋଗର ହାତ ବଢ଼ାଉଛନ୍ତି। ହଁ, ଏଇ କୋଣକୁ ନେଇଯାଅ। ବର୍ତ୍ତମାନ ଆମର ଶରତ ଦାଦା ଚୂନ ପକେଇବାରେ ବ୍ୟସ୍ତ ଅଛନ୍ତି। ଯାହା ହଉ, ଅନୁଷ୍ଠାନ ପ୍ରେମୀ, ଯାହା ହଉ, ବହୁ ପରିଶ୍ରମ କରି ଗଡ଼ିଆ ମଝିରେ ପହଁରି ପହଁରି ଯାଇ ଚୂନ ପକେଇବାରେ ପୁରା ବ୍ୟସ୍ତ। ତାଙ୍କୁ ସବୁ ଆମ ଅନୁଷ୍ଠାନ ସବୁ ଛୋଟ ଛୋଟ ବଚ୍ଚାମାନେ ସହଯୋଗ କରୁଛନ୍ତି। ଯାହା ହଉ, ବହୁ ପରିଶ୍ରମ କରି ସେ ଆମ ପୋଖରୀରେ ଚୂନ ପକାଉଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଚୂନ ପକାଉଛନ୍ତି ଗଡ଼ିଆ ମଧ୍ୟରେ। ବହୁତ ବହୁତ ତାଙ୍କୁ ଧନ୍ୟବାଦ ଆମ ଅନୁଷ୍ଠାନ ତରଫରୁ। ବର୍ତ୍ତମାନ ଆମର ଦାଦା ମଝିରେ ଚୂନ ପକାଇ ଆଡ଼ି ପାଖକୁ ପହଁରି ପହଁରି ମନ ଖୁସିରେ ଆସୁଛନ୍ତି। ବହୁତ ଭଲ କାମ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଧାମରାରୁ କମ୍ପାନୀ କାମ ଛାଡ଼ି ଆସି ଆମ ଏଇ ଗଡ଼ିଆରେ ଏତେ ଭଲ କାମ କରୁଥିବାରୁ ଆମେମାନେ ବହୁତ ଖୁସି, ଗାଁ ଲୋକମାନେ ମଧ୍ୟ ବହୁତ ଖୁସି।